ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5B। ଆମେ ତାହେଲେ ଅନୁଶୀଳନୀ 5Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Bର 6 ନମ୍ବର ଆଉ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 11 ନମ୍ବର ହେଲା। ତାହେଲେ ଦେଖ, 9 ନମ୍ବର, 10 ନମ୍ବର ଆଉ 12 ନମ୍ବର ହେଉଛି ଲେଖଚିତ୍ର, ସେଇଟା କ୍ୟାନସେଲ୍ ହେଇଯାଇଛି, ପରୀକ୍ଷାରେ ଆସିବ ନାହିଁ ହେଲା। ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା 11 ନମ୍ବର ହେଲା। ତାହେଲେ ଦେଖ, 11 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଯଦି ବାରମ୍ବାରତା ମାନଙ୍କର ସମଷ୍ଟି 74 ଓ ତଥ୍ୟାବଳୀର ମଧ୍ୟମା 36 ହୋଇଥାଏ, ତେବେ ଆମକୁ ଜଣା ନଥିବା ଦୁଇ ସମ୍ଭାଗର ବାରମ୍ବାରତା ସ୍ଥିର କର ହେଲା। ତାହେଲେ ଦେଖ, ଦୁଇ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ, ତାହା ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଠି କ'ଣ ବାରମ୍ବାରତାର ସମଷ୍ଟି ଦେଇଛି 74 ଆଉ ମଧ୍ୟମା ଦିଆଯାଇଛି କେତେ? 36 ହେଲା। ତାହେଲେ ଦେଖ, ଏଇ ଆମେ କ୍ୱେଶ୍ଚନ ଚିହ୍ନରେ ଆମେ ବାରମ୍ବାରତାକୁ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ମୁଁ ସାରଣୀ ନିର୍ଣ୍ଣୟ କରିସାରିଛି। ତାହେଲେ ଏଇଟା ହେଉଛି ଲବ୍ଧାଙ୍କ, ଏଇଟା ହେଉଛି ବାରମ୍ବାରତା ହେଲା। ତାହେଲେ ଏଇଠି ଫାର୍ଷ୍ଟରେ ଆମେ ଏସ୍ ନେଇଯିବା କ୍ୱେଶ୍ଚନ ଚିହ୍ନରେ, ଆଉ ଏଠି କିଛି ନେବା ନାହିଁ ହେଲା। ତାହେଲେ ଦେଖ, ଏଠି ବାରମ୍ବାରତାର ସମଷ୍ଟି କେତେ ଦିଆଯାଇଛି? 74। ତାହେଲେ ଏଇଠି ଲେଖିବା ସିଗ୍ମା ଏଫ୍ ଇକ୍ୱାଲ ଟୁ କେତେ? 74 ହେଲା। ତାହେଲେ ଏଇଠି ଆମେ କ'ଣ ନେବା ହେଲା? ତାହେଲେ ଦେଖ, ଏଇଠି ଆମେ ଏକ୍ସ ନେଇଛେ, ତାହେଲେ ଏଇଠି ଆମେ କ'ଣ ନେବା ହେଲା? ତାହେଲେ ଦେଖ, ଟୋଟାଲ ମୋଟ ବାରମ୍ବାରତାର ସମଷ୍ଟି ହେଉଛି କେତେ? 74 ହେଲା। ତାହେଲେ ଦେଖ, ଏଇଗୁଡ଼ା ଯୋଉ ଅଛି ଏଇଗାକୁ ସମଷ୍ଟି କରିବା। ତାହେଲେ 74ରେ ମାଇନାସ୍ କଲେ ଏଇଠି ଆମେ ଲେଖିବା ହେଲା। ତାହେଲେ ଦେଖ, ଏଇଠି ଆମେ ପ୍ଲସ୍ କରିବା। 2 8 କେତେ? 10, 10 10 20 30, 30 12 42, 42 ପ୍ଲସ୍ 4 ହେଲେ 46, 46 ପ୍ଲସ୍ 3 ହେଲେ ଏଠି ଆସିବ କେତେ? 49। ତାପରେ କ'ଣ ଅଛି? ଏସ୍ ପ୍ଲସ୍ ଏସ୍ ହେଲା। ତାହେଲେ ଦେଖ, ଏଇଟା ହଉଛି କ'ଣ? ମୋଟ ବାରମ୍ବାରତାର ସମଷ୍ଟି ହଉଛି କେତେ? 74। ତାହେଲେ 74 ଯଦି ଏଇଟାକୁ ଆମେ ମାଇନାସ୍ କରିବା, ତାହେଲେ ଏଠି 74ରେ ମାଇନାସ୍ କରିବା କେତେ? 49 ପ୍ଲସ୍ ଏସ୍ ହେଲା। ତାହେଲେ ଦେଖ, ଏଇଟାକୁ ବନ୍ଧନୀରେ ଆମେ ରଖିଲେ। ତାହେଲେ ଦେଖ, ଏଇଟା ଯଦି ଏ ମାଇନାସକୁ ଯଦି ଆମେ ଭିତରକୁ ନେବା, ତାହେଲେ ଏଇଠି ଆସିବ 74 ମାଇନାସ୍ 49। ତାହେଲେ ଦେଖ, ଏଠି ପ୍ଲସ୍ ଅଛି, ଏ ମାଇନାସ୍ ବାହାରେ ଅଛି ହେଲା। ତାହେଲେ ଏଇଟା ଯଦି ଭିତରକୁ ନେବା, ମାଇନାସ୍ ଏସ୍ ହେଇଯିବ ହେଲା। ତାହେଲେ ଦେଖ, ଏଇଟା ଯଦି କ'ଣ 74 ଯଦି 49କୁ ମାଇନାସ୍ କରିବା, ତାହେଲେ ଏଠି ଏସ୍ ହେଲା। ତାହେଲେ ଦେଖ, ଏଠି 25 ମାଇନାସ୍ ଏସ୍ କୁ ଆମେ ଏଇଠି ଲେଖିବା 25 ମାଇନାସ୍ ଏସ୍ ହେଲା। ବୁଝିହେଲା? ଆମେ କ'ଣ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ହଉଛି 2, 2 ପ୍ଲସ୍ 8 ହେଲେ କେତେ? 10, 10 ପ୍ଲସ୍ ଏସ୍ ହେଲେ ଲେଖିବା 10 ପ୍ଲସ୍ ଏସ୍ ହେଲା। ତାପରେ କ'ଣ 10 ପ୍ଲସ୍ ଏସ୍ ପ୍ଲସ୍ 20 ହେଲେ କେତେ ଆସିବ? 30 ପ୍ଲସ୍ ଏସ୍ ହେଲା। ତାପରେ 30 ପ୍ଲସ୍ 12 ହେଲେ 2 ପ୍ଲସ୍ ଏସ୍ ହେଲା। ତାପରେ କ'ଣ 42 ପ୍ଲସ୍ ଏସ୍ ପ୍ଲସ୍ କେତେ ଆସିବ? 25 ମାଇନାସ୍ ଏସ୍ ହେଲା। ତାହେଲେ ଏଇଠି ଲେଖିବା, ଏଇଟା ଆମେ ପ୍ଲସ୍ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରୁଛେ। ତାହେଲେ ଏଇଠି ଆସିବ 42 ପ୍ଲସ୍ ଏସ୍ ପ୍ଲସ୍ କେତେ ଅଛି? ପ୍ଲସ୍ କରିବା 25 ମାଇନାସ୍ ଏସ୍ ହେଲା। ତାହେଲେ ଦେଖ, ଏଠି ପ୍ଲସ୍ ଏସ୍ ଅଛି, ଏଠି ମାଇନାସ୍ ଏସ୍, ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଏଇଠି ଆମେ ଯଦି ମିଶେଇ, ତାହେଲେ ଏଇଠି ଆସିଲା କେତେ? 67 ହେଲା। ତାପରେ ଦେଖ, 67 ପ୍ଲସ୍ ହେଲେ ଏଠି ଆସିବ 71, 71 ପ୍ଲସ୍ 3 ହେଲେ ଏଠି ଆସିବ 74 ହେଲା। ତାହେଲେ ଦେଖ, ଏଇଟା ଆମେ ଠିକ କରିଛେ। ତାହେଲେ ଦେଖ, ଏଇ ବାରମ୍ବାରତାର ସମଷ୍ଟି ଯେତିକି, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି। ତାହେଲେ ଏଇଟା ଆମେ ଠିକ କରିଛେ ହେଲା। ତାହେଲେ ଦେଖ, ଏଠି ବାରମ୍ବାରତାର ସମଷ୍ଟି ହେଉଛି କେତେ? 74। ତାହେଲେ ଆମେ ମଧ୍ୟମ ସ୍ଥାନ ବାହାର କରିବା। ତାହେଲେ ଦେଖ, ମଧ୍ୟମ ସ୍ଥାନ ବାହାର କରିବାର ସୂତ୍ର ହେଉଛି n/2। N ହେଉଛି କେତେ? 74। 4/2 ହେଲେ ଏଠି ଆସିବ କେତେ? 37 ହେଲା। ତାହେଲେ ଦେଖ, ଏଠି ଆମେ ବାହାର କରିବା, ଏଠି ଆମେ କ'ଣ ମଧ୍ୟମ ସ୍ଥାନ ଆମେ ବାହାର କଲେ କେତେ? 37। ତାହେଲେ ଦେଖ, ଏଠି ଆମେ ଲେଖିବା 37ର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ତାହେଲେ ଏଇଟା ହେଉଛି କ'ଣ? ମଧ୍ୟମ ସ୍ଥାନ ହେଉଛି 37। 37ର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ଦେଖିବା। ତାହେଲେ ଏଇଟା ହେଉଛି 42। ତାହେଲେ ଏଇଟା ହେଉଛି କେତେ? 30 ପ୍ଲସ୍ ଏସ୍। ତାହେଲେ ଦେଖ, ଏଇଟା ହେବନି, କାରଣ ଏଠି କ'ଣ ପ୍ଲସ୍ ଏସ୍ ଅଛି। ତାହେଲେ ଏଇଟା ମଧ୍ୟମ ସ୍ଥାନ ହେବ କେତେ? 30 ପ୍ଲସ୍ ଏସ୍ ହେଲା।
ତାହେଲେ ଏଇଟା ହେବ କେତେ? ମଧ୍ୟମ ସ୍ଥାନ। ତାହେଲେ ଦେଖ, 42 ପ୍ଲସ୍ ଏସ୍ ହେଲେ ଏଇଟା ଭୁଲ ହେଇଯିବ। ତାହେଲେ ଠିକଟା କୋଉଟା ହେବ? 30 ପ୍ଲସ୍ ଏସ୍ ହେଲା। ମଧ୍ୟମା ସମ୍ଭାଗ ହଉଛି କେତେ? 30ରୁ 40 ହେଲା। ତାହେଲେ ଦେଖ, ଏଇଟା ଆମେ ବାହାର କଲେ। ତାହେଲେ ଏଇଠି ଆମେ ବାହାର କରିବା କଣ ଅଛି ହେଲା। ତାହେଲେ ଦେଖ, ଏଇଠି ଆମେ କଣ ଏମ୍ ବାହାର କରିଛେ। ଏମ୍ ହଉଛି କେତେ? ଏମ୍ ଇକ୍ୱାଲ ଟୁ ହଉଛି 37। ତାପରେ ଏଲ୍ ତାହେଲେ କେତେ ହେବ? ଏଲ୍ ହଉଛି କଣ? ମଧ୍ୟମ ସମ୍ଭାଗର ନିମ୍ନ ସୀମା। ତାହେଲେ ନିମ୍ନ ସୀମା ହଉଛି କେତେ? 30। ତାପରେ ତାହେଲେ ଦେଖ, ଏଲ୍ ହେବ କେତେ? 30। ତାପରେ ଆଇ ହଉଛି କଣ? ସମ୍ଭାଗର ବିସ୍ତାର, ମାନେ କଣ? ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା। 40ରୁ 30 ମାଇନସ୍ କଲେ କେତେ ଆସିବ? 10 ହେଲା। ତାପରେ ସି ହଉଛି କେତେ? ସି ହଉଛି ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହଉଛି କେତେ? 10 ପ୍ଲସ୍ ଏସ୍ ହେଲା। ତାପରେ ଏଫ୍ ହଉଛି କଣ? ମଧ୍ୟମ ସମ୍ଭାଗର ବାରମ୍ବାରତା କେତେ? 20। ତାହେଲେ ଏଫ୍ ହେଲା 20 ହେଲା। ତାହେଲେ ଦେଖ, ମଧ୍ୟମା ବାହାର କରିବାର ସୂତ୍ର ହଉଛି MD is equal to L plus M minus C by F into I। ଏଇଟା ହଉଛି ସୂତ୍ର। ତାହେଲେ L ହଉଛି କେତେ? L ହଉଛି କେତେ? L ହଉଛି କେତେ? 30 ପ୍ଲସ୍ M ହଉଛି କେତେ? 37 ମାଇନସ୍ C ହଉଛି କେତେ? 10 ପ୍ଲସ୍ S, ଏଟାକୁ ଆମେ ବ୍ରେକେଟରେ ରଖିବା, ବାଇ F ହଉଛି କେତେ? 20 ଇଣ୍ଟୁ I ହଉଛି କେତେ? I ହଉଛି କେତେ? 10 ହେଲା। ତାହେଲେ ଦେଖ, ଏଠି କଣ ମଧ୍ୟମା ଦିଆଯାଇଛି କେତେ? 36। ତାହେଲେ MD ଜାଗାରେ ଆମେ କଣ ଲେଖିବା? 36 ହେଲା। ତାହେଲେ ଏଠି ଆମେ ଲେଖିବା, ଦେଖ, 36 ହେଲା। ତାହେଲେ ଦେଖ, ଏଠି ଅଛି କେତେ? 36। 36 କୁ ଆମେ ଏଠି ରଖିବା। ତାପରେ ଏଠି ଅଛି କେତେ? 30। 30 କୁ ଏଠି ପ୍ଲସ୍ ରେ ଅଛି, ଏପଟେ ଯଦି ଆଣିବା, ତାପରେ ଏଇଟା ମାଇନସ୍ ହେଇଯିବ ହେଲା। ଇକ୍ୱାଲ ଟୁ ଦେଖ କେତେ? 37 ମାଇନସ୍ 10 ପ୍ଲସ୍ ଏସ୍ ହେଲା। ତାହେଲେ ଏଇ ମାଇନସ୍ କୁ ଭିତରକୁ ନେବା। ତାହେଲେ ଏଇଠି ଆସିବ କେତେ? 37 ମାଇନସ୍ 10। ତାପରେ ଏଠି ପ୍ଲସ୍ ଅଛି, ପୂର୍ବରେ ମାଇନସ୍ ଅଛି, ତାହେଲେ ଏଇ ମାଇନସ୍ ବି ଭିତରକୁ ଦେବା। ତାହେଲେ ଏଇଟା କଣ? ପ୍ଲସ୍ ଟା ମାଇନସ୍ ହେଇଯିବ, ମାଇନସ୍ ଏସ୍ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା, ତାହେଲେ ଦେଖ, ଏଇଠି ଆସିବ ମାଇନସ୍ 10 ହେଲେ ଆସିବ କେତେ? 27 ମାଇନସ୍ କେତେ ଆସିବ? ଏସ୍ ହେଲା। ତାହେଲେ ଏଇଠି ଲେଖିବା, ଦେଖ, ଏଇଠି ଲେଖିବା 27 ମାଇନସ୍ ଏସ୍ ବାଇ କେତେ ଲେଖିବା? ଦେଖ, ଏଠି 0 ଅଛି, ଏଠି 0 ଅଛି, 0 0 କ୍ୟାନସେଲ କରିଦେବା। ତାହେଲେ ରହିଲା 2 ହେଲା। ତାହେଲେ ଦେଖ, 36 ରୁ ଯଦି 30 ମାଇନସ୍ କରିବା, ତାହେଲେ ଏଇଠି ଆସିବ କେତେ? 6 ଇକ୍ୱାଲ ଟୁ ଦେଖ, ଏଇଠି ହେବ 27 ମାଇନସ୍ ଏସ୍ ବାଇ 2 ହେଲା। ତାହେଲେ ଦେଖ, 2 ଏପଟେ ହରଣରେ ଅଛି, ଏଟାକୁ ଯଦି ଏପଟେ ଆଣିବା, ତାହେଲେ କଣ ହେବ? ଗୁଣନ ହେବ। ଏଟା ଯଦି ଏପଟେ ଆଣିବା, ଗୁଣନ ହେବ। ଗୁଣନ ହେଲେ କେତେ? 6 ଦଣେ କେତେ? 12 ଇକ୍ୱାଲ ଟୁ କେତେ? 27 ମାଇନସ୍ ଏସ୍ ହେଲା। ତାପରେ ଦେଖ, ଏପଟେ ମାଇନସ୍ ଏସ୍ କୁ ଏପଟେ ଆଣିବା, ଏସ୍ ଇକ୍ୱାଲ ଟୁ ତାପରେ 27, 12 ଏପଟେ ପ୍ଲସ୍ ରେ ଅଛି, 12 ଯଦି ଏପଟେ ଆଣିବା, ମାଇନସ୍ ହେଇଯିବ, ମାଇନସ୍ 12 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏଇଠି ଆସିବ 15 ହେଲା। ତାହେଲେ ଦେଖ, ଏଇଠି ଆମେ ଏସ୍ ପାଇଲେ କେତେ? ଏସ୍ ଇକ୍ୱାଲ ଟୁ ପାଇଲେ ଆମେ 15 ହେଲା। ତାହେଲେ ଦେଖ, ଏସ୍ ଆମେ କୋଉଠି ରଖିଥିଲେ? ଏଇଠି। ତାହେଲେ ଏଇଠି ଆମେ ରଖିବା 15 ହେଲା। ତାପରେ କଣ ଅଛି? ଏଇଠି କଣ ଅଛି? 25 ମାଇନସ୍ ଏସ୍ ଅଛି। ତାହେଲେ ଏଇଟା ଯଦି ଆମେ କଣ 25 ମାଇନସ୍ 15 ଯଦି ଆମେ କରିବା, ତାହେଲେ ଏଇଠି କେତେ ହେବ? 10 ହେଲା। ତାହେଲେ ଏଇଠି ହେବ କେତେ? 10 ହେଲା। ତାହେଲେ ଦେଖ, ଆମେ କଣ ନିର୍ଣ୍ଣୟ କରିବାର ଥିଲା କେତେ? ତାହେଲେ 20 ଆଉ 30 ସମ୍ଭାଗର ବାରମ୍ବାରତା କେତେ ହେବ? ତାହେଲେ 20 ଆଉ 30ର ସମ୍ଭାଗର ବାରମ୍ବାରତା କେତେ? 15। 15 ଲେଖିବା ହେଲା। ତାପରେ କଣ ନିର୍ଣ୍ଣୟ କରିବାର ଥିଲା? କଣ? 50 ଆଉ 60 ସମ୍ଭାଗର ବାରମ୍ବାରତା। ଏଠି ଲେଖିବା 50 ଓ 60 ସମ୍ଭାଗର ବାରମ୍ବାରତା ହେବ କେତେ? 10। 10 ଆମେ ନିର୍ଣ୍ଣୟ କରିଛେ। 11 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।